Good morning sir, good morning, ନମସ୍କାର, ପ୍ୟାର ଭରା ନମସ୍କାର। ଆଉ ସର୍ବପ୍ରଥମରେ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ। ନିଜ ଗାଁ ହେଉଛି ରାଜାଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି ଆଉ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି। ମୁଁ ଆଗରୁ ଆପଣମାନଙ୍କୁ କହିଛି କି ମୁଁ ଏନ୍ ବି ସପି ପ୍ଲାଟଫର୍ମରେ ମୁଁ କାମ କରୁଛି। ନିଜେ ରୋଜଗାର କରିବା ସହିତ ଲୋକମାନଙ୍କୁ ବି ରୋଜଗାର କରିବା ଉପାୟ ଅଛି ଏନ୍ ବି ସପି ମାଧ୍ୟମରୁ, ଯେଉଁଟାକି 20 ଏପ୍ରିଲ 2020 ମସିହାରେ ଲଞ୍ଚ କରିଥିଲା। 4 ବର୍ଷ କମ୍ପ୍ଲିଟ୍ ହେଇକରି 5 ବର୍ଷ ରନିଂରେ ଅଛି। ଏଇଠି ଆମର non working income ଛଅ ପ୍ରକାର ଅଛି। ଏକରେ ହେଲା ଯେଉଁ ବେନିଫିଟଟା ରହୁଛି, ଏକରେ ହେଲା life time courier charge free, ଦୁଇରେ ହେଲା ଇଂଲିଶ ସ୍ପିକିଂ କୋର୍ସ ବର୍ଷେ ଫ୍ରି, ତିନିରେ ହେଲା ଡିଜିଟାଲ ମାର୍କେଟିଂ କୋର୍ସ ବର୍ଷେ ଫ୍ରି, ଚାରିରେ ହେଲା ଆମେ ଯାହା ବି କିଣି ଖାଇବା ସେ ମାଧ୍ୟମରେ 05% କ୍ୟାସବ୍ୟାକ୍ ହେବ ପ୍ରତ୍ୟେକ ମାସରେ। ପାଞ୍ଚରେ ହେଲା ନା ଆମେ ଯଦି ପ୍ରତ୍ୟେକ ମାସରେ 3000 ଟଙ୍କାର ରାସନ ଖାଇବା ହେଲେ 2 ବର୍ଷ କଣ୍ଟିନ୍ୟୁ କଲା ପରେ କମ୍ପାନୀ ପ୍ରଫିଟ୍ ଟର୍ନ ଓଭରରୁ 5% ଆମକୁ ରାସନ ଫ୍ରି ହେବ 2 ବର୍ଷ କଲା ପରେ। 6 ନମ୍ବର ବେନିଫିଟ୍ ହେଲା ଯଦି ମୋବାଇଲ ରିଚାର୍ଜ କରିବା ମାନେ 2% କ୍ୟାସବ୍ୟାକ୍। ଏବେ ଜଷ୍ଟ ଏଇ ବର୍ଷର ଘଟଣା ହେଲା, ଯେଉଁଟାକି ମୋଦି ସରକାର କେନ୍ଦ୍ରରେ ଆସିଲେ ଆଉ ମୋହନ ମାଝୀ ସାର୍ ଓଡ଼ିଶାରେ ଆସିଲେ। ତା ଫଳରେ ଯେଉଁ ତାଙ୍କର ସିଷ୍ଟମ୍ ଅଛି, କ'ଣ ଅଛି କ'ଣ ନାହିଁ, ସେଇଟା ତ ଆମେ ଜାଣିନାହିଁ। ଯେଉଁ ମୋବାଇଲ ରିଚାର୍ଜ କରିବାଟା ଏତେ ରେଟ୍ ବଢ଼ିଗଲା, ମାଇଣ୍ଡ ବ୍ଲୋଇଂ। ଦେଖନ୍ତୁ, ଆଜିର ମେନ୍ ଟପିକ୍ ହେଲା, ଆପଣ ଏନ୍ ବି ସପି ମାଧ୍ୟମରେ ଯେଉଁ କାମ କରନ୍ତୁ ନ କରନ୍ତୁ ସେଇଟା ତ ଅଲଗା କଥା, କିନ୍ତୁ ମୋବାଇଲ ତ ରିଚାର୍ଜ କରୁଛନ୍ତି ସାର୍। ଯଦି ମୋବାଇଲ ରିଚାର୍ଜ କଲା ପରେ ଯଦି କ୍ୟାସବ୍ୟାକ୍ ହେବ, ଆପଣଙ୍କର କ'ଣ ଅସୁବିଧା ଅଛି? ଗୋଟେ ଜିନିଷ ଦେଖନ୍ତୁ, ଏନ୍ ବି ସପିରେ 599 ଟଙ୍କା ଦେଇକରି ଯଦି ମେମ୍ବରସିପ୍ କରିବେ ମାନେ ଛଅ ପ୍ରକାର ବେନିଫିଟ୍ ଅଛି। ହେଲେ ଆପଣ 1 ନମ୍ବର ବେନିଫିଟ୍ ଛାଡ଼ନ୍ତୁ, 2 ନମ୍ବର ବେନିଫିଟ୍ ଛାଡ଼ନ୍ତୁ, 3 ନମ୍ବର ବେନିଫିଟ୍ ଛାଡ଼ନ୍ତୁ, 4 ନମ୍ବର ବେନିଫିଟ୍ ଛାଡ଼ନ୍ତୁ, 5 ନମ୍ବର ବେନିଫିଟ୍ ବି ଛାଡ଼ନ୍ତୁ, ହେଲେ 6 ନମ୍ବର ବେନିଫିଟ୍ କ'ଣ? ଆପଣଙ୍କ ଘରେ କମ୍ପଲସରି ତିନିଟା ମୋବାଇଲ ଥିବ। ଆଜ୍ଞାଙ୍କର ଅଛି, ନାନୀଙ୍କର ଅଛି ଆଉ ପୁଅ ଝିଅମାନଙ୍କର ଅଛି। ଯେମିତି ହେଲେ ବି ତିନି ଜଣଙ୍କର ମୋବାଇଲଟା ନିହାତି ଭାବେ ଅଛି। ଏବେ 349 ଟଙ୍କା ରିଚାର୍ଜ ନ କଲେ ସଫିସିଏଣ୍ଟ ନେଟ୍ ଚାଲୁନାହିଁ। ଯଦି ଆମେ 399 ଟଙ୍କା, ଯଦି 349 ଟଙ୍କା ଯଦି ରିଚାର୍ଜ କରିବା ମାନେ 7%, 7 ଟଙ୍କା କ୍ୟାସବ୍ୟାକ୍ ହେଉଛି। ଆମେ କ'ଣ କରିବା ମାନେ ଏନ୍ ବି ସପି ତରଫରୁ ଯଦି ରିଚାର୍ଜ କରିବା, ଗୋଟିଏ ରିଚାର୍ଜରେ 28 ଦିନ ଯିବ। 28 ଦିନ ଗଲେ 7 ଟଙ୍କା କ୍ୟାସବ୍ୟାକ୍ ହେଇଗଲା। ତିନିଟା ମୋବାଇଲରେ କେତେ ହେଇଗଲା ସାର୍? ନା 21 ଟଙ୍କା ଆମର ବେନିଫିଟ୍ ଆସିଗଲା। ଗୋଟିଏ ମାସରେ ରିଚାର୍ଜ ଯଦି ଆମେ କରିବା, 21 ଟଙ୍କା ବେନିଫିଟ୍ ଆସିଗଲା। ଗୋଟେ କାଲକୁଲେସନ୍ କରିବା, 20 ଟଙ୍କା ଆମର ପ୍ରତ୍ୟେକ ମାସରେ ରିଚାର୍ଜରୁ 20 ଟଙ୍କା ଆମର ବେନିଫିଟ୍ ହେଇଗଲା। ଓକେ, ଯଦି ବର୍ଷକୁ କେତେ ହେଲା ସାର୍? ମାସକୁ 20 ଟଙ୍କା ହେଲେ ବର୍ଷକୁ 240 ଟଙ୍କା ହେଇଗଲା। ହେଲେ 5 ବର୍ଷକୁ 60 ମାସ, 12 ପଞ୍ଚା 60, 5 ବର୍ଷକୁ 12 ପଞ୍ଚା 60 ମାସ ହେଲେ 60 ଇଣ୍ଟୁ 2 ଯେଉଁଟା 20 ଟଙ୍କା ହେଲେ 2 ଛକ 12, ହେଲେ 1200 ଟଙ୍କା ଆପଣ ଖାଲି ରିଚାର୍ଜରେ 5 ବର୍ଷ ଭିତରେ ଡବଲ୍ ପାଇଲେ। ନା ଆମେ ଯଦି ବ୍ୟାଙ୍କରେ ଗୋଟେ ପାସବୁକ୍ କରିବା କି ପାସବୁକ୍ କରିବା କିମ୍ବା ଫିକ୍ସ ଡିପୋଜିଟ୍ କରିବା, ପାସବୁକ୍ କଲେ ତ କିଛି ଇନକମ୍ ଆସିବ ନାହିଁ, ଇଏ ତ ଗ୍ୟାରେଣ୍ଟି। ଯଦି ଆମେ ଫିକ୍ସ ଡିପୋଜିଟ୍ କରିବା ବ୍ୟାଙ୍କରେ ଯାଇକରି, 10 ବର୍ଷ 9 ମାସରେ ନାଇଁ, 10 ବର୍ଷ 6 ମାସରେ ଡବଲ୍ ଆସିବ। ଆମେ ଯଦି ବ୍ୟାଙ୍କରେ 600 ଟଙ୍କା ଦେଇକରି ଯଦି ଫିକ୍ସ ଡିପୋଜିଟ୍ କରିବା, ଗୋଟେ ଛୋଟିଆ ଆମାଉଣ୍ଟ ଯଦି କରିବା ମାନେ କେତେ ଆସିବ ସାର୍? 10 ବର୍ଷ 6 ମାସକୁ 1200 ଟଙ୍କା ଆସିବ। ବୁଝନ୍ତୁ, ଯଦି ଏନ୍ ବି ସପି ମାଧ୍ୟମରେ ଯଦି 600 ଟଙ୍କା ଦେଇକରି ଯଦି ମେମ୍ବରସିପ୍ କରିଛନ୍ତି ଆଉ କିଛି ବି ବେନିଫିଟ୍ ଉଠାଉନାହାନ୍ତି, ଖାଲି ମୋବାଇଲ ରିଚାର୍ଜ କରିବେ, କେବଳ ମାତ୍ର ମୋବାଇଲ ରିଚାର୍ଜ କରିବେ, 5 ବର୍ଷରେ ଆପଣଙ୍କର ଡବଲ୍ ପଇସା ଆସିଯିବ। ଲାଇଫ୍ ଟାଇମ୍ ତ ଆପଣ ରିଚାର୍ଜ କରିବେ ହିଁ କରିବେ, ସେଇଟା ତ କମ୍ପଲସରି, କିନ୍ତୁ ଡବଲ୍ ଆପଣଙ୍କର 5 ବର୍ଷ ଭିତରେ 1200 ଟଙ୍କା ଆପଣ ଇନକମ୍ ହେଇଗଲା, କ୍ୟାସବ୍ୟାକ୍ ହେଇଗଲା। ତ ଇଏ ତ ଲାଇଫ୍ ଟାଇମ୍ ଚାଲିବ, ବୁଝିଲି ସାର୍?
ତେଣୁକରି ଆଜିର ମେନ୍ ଉଦ୍ଦେଶ୍ୟ ଟପିକ୍ ହେଲା, ଆମେ ମୋବାଇଲ ରିଚାର୍ଜ କଲା ପରେ ବି 7% ଆମକୁ କ୍ୟାସବ୍ୟାକ୍ ହେଉଛି, 7 ଟଙ୍କା, ଯେଉଁଟାକି 2%ରେ 249 ଟଙ୍କା ରିଚାର୍ଜ କରିବା ମାନେ 7 ଟଙ୍କା ଆସିଗଲା। 299 କରିବା ମାନେ 5 ଟଙ୍କା 68 ପଇସା ଆସିଗଲା ଏନ୍ ବି ସପି ମାଧ୍ୟମରୁ। ମୁଁ ପ୍ରାୟ ଜଣଙ୍କର ରିଚାର୍ଜ କରିଦେଉଛି। ପ୍ରାୟ ମୋର ଟିମ୍ ଅଛନ୍ତି, କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଗ୍ରେଟ୍ ଲିଡ଼ରମାନେ ଅଛନ୍ତି, କୋରାପୁଟ ଡିଷ୍ଟ୍ରିକ୍ଟରେ ଗ୍ରେଟ୍ ଲିଡ଼ରମାନେ ଅଛନ୍ତି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ଗ୍ରେଟ୍ ଲିଡ଼ରମାନେ ଅଛନ୍ତି, ବିହାରରେ ବି ଗ୍ରେଟ୍ ଲିଡ଼ରମାନେ ଅଛନ୍ତି। ସେଇମାନେ ମୋତେ କେହି ଦେଖିନାହାନ୍ତି ନ୍ୟାଚୁରାଲି। ରାଜସ୍ଥାନରେ ବି ମୋର ଲିଡ଼ର, ମୋର ଟିମ୍ ଅଛନ୍ତି କି ଯାହା ମାଧ୍ୟମରେ ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ମୋର ସହିତ ଯୋଗାଯୋଗ ରଖିକରି ଏନ୍ ବି ସପିରେ ଜଡ଼ିତ ହୋଇକରି ଖର୍ଚ୍ଚ କଲା ପରେ କେମିତି ଇନକମ୍ ପାଇବେ, ସେ ବାବଦରେ ଡିଟେଲ୍ସ ବୁଝିଲା ପରେ ସେମାନେ ଗୋଟେ ମେମ୍ବରସିପ୍ କରୁଛନ୍ତି ଆଉ ତାଙ୍କର ଗାଁରେ ଗୋଟେ ଦୋକାନକୁ ଟାଇଅପ୍ କରୁଛନ୍ତି ଆଉ ସେଇଠି ତାଙ୍କେ ଇନକମ୍ ବେନିଫିଟ୍ ପାଉଛନ୍ତି। ପ୍ରାୟ ଗୋଟିଏ ଏରିଆରେ ଯଦି ଗୋଟିଏ ଗୋଟିଏ ଗାଁରେ ଯଦି 100 ଘର ଅଛନ୍ତି ଆଉ 10ଟା ଦୋକାନ ଅଛି, ହେଲେ 100 ଘର ଯଦି କିଣି ଖାଉଛନ୍ତି, 10ଟା ଦୋକାନ ବାଲେ ପ୍ରଫିଟ୍ ରହି ନେଉଛନ୍ତି। ହେଲେ ସେ ଗୋଟିଏ ଗୋଟିଏ ଗାଁରେ ଗୋଟିଏ ଦୋକାନକୁ ଯଦି ଆମେ ଟାଇଅପ୍ କରାଇବା, ମାନେ ଯଦି 100 ଘର କିଣି ଖାଉଛନ୍ତି, 100 ଘରେ ବି ଇନକମ୍ ପାଇବେ ଏନ୍ ବି ସପି ତରଫରୁ। ବୁଝିଲେ କି ନାହିଁ? ହେଲେ ଆମ ଗାଁ ହେଉଛି ଲାଞ୍ଜିଗଡ଼। ଲାଞ୍ଜିଗଡ଼ରେ ବି ଆମର ଚାରିଟା ଭେଣ୍ଡର ତିଆରି କରାହେଇଛି। ଗୋଟିଏ ହେଲା ଜଗନ୍ନାଥପୁରରେ କରାହେଇଛି ସୁରେଶ ଦୁର୍ଗା ଭାଇଙ୍କର, ଆଉ ଗୋଟେ ହେଲା କମଲିନୀ ନାୟକ, ଯେଉଁଟାକି ମହାଦେବପଡ଼ା, ସେଇଠି ଗୋଟେ ଭେଣ୍ଡର ତିଆରି କରାହେଇଛି, ଟାଇଅପ୍ କରାହେଇଛି। କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି କି ଏନ୍ ବି ସପି କ'ଣ ଆଉ ଏନ୍ ବି ସପି କଲେ କ'ଣ ମିଳୁଛି, କ'ଣ ବେନିଫିଟ୍ ଅଛି, ସେମାନେ ବୁଝୁନାହାନ୍ତି। ଆମେ ପ୍ରାୟ କନସେପ୍ଟରେ କରିଛୁ। ହେଲେ ପ୍ରାୟ କନସେପ୍ଟରେ କ'ଣ ହେଇଛି ମାନେ ସେଠି ପଇସା ହୁଏତ ଆସିପାରେ, ହୁଏତ ନ ଆସିପାରେ, କାହିଁକି ଯେ ଲସ୍ ହେଇଯାଉଛି। ଏ ହେଉଛି ନିରାଟ ନିରାଟ ସତ୍ୟ କଥା। କାହିଁକି ଆମେ ପ୍ରାୟ କନସେପ୍ଟ କରିଛନ୍ତି, ଯେଉଁଟାକି କମ୍ପାନୀର ନାଁ ଗୁଡ଼ାକ ଯଦି ଆମେ କହିବା, ଆପଣମାନେ ମାଇଣ୍ଡରେ ଦେଇପାରିବେନି। କିନ୍ତୁ ଇନକମ୍ ଆସିନାହିଁ, କିନ୍ତୁ ନଲେଜ ଆସିଛି। କିନ୍ତୁ ଏବେ ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁ ଆପ୍ରୁଭାଲ୍ କଲା, ଲକଡାଉନ୍ ସମୟରେ ଏନ୍ ବି ସପିଟା ଜନ୍ମଗ୍ରହଣ କରିଛି ସେକ୍ଟର 3 ଦିଲ୍ଲୀରେ। MIM sir, MD sir ଅଛନ୍ତି, CMD sir ଅଛନ୍ତି ମୀନାକ୍ଷୀ ଯାଦବ। ବହୁତ ବହୁତ ଧନ୍ୟବାଦ କି ଖର୍ଚ୍ଚ କଲା ପରେ ଇନକମ୍ ଆସୁଛି। ଭିଡ଼ିଓ ଲମ୍ବା ହେଇଯିବ, ସ୍କିପ୍ କରିବେ ନାହିଁ। ଗୋଟେ ଜିନିଷ ଦେଖନ୍ତୁ, ପନିପରିବା ଖାଇଲେ ବି ସାର୍ ଇନକମ୍ ଆସିବ। କ'ଣ କହିଲେ ସାର୍? ପନିପରିବା ଯଦି ଆମେ କିଣି ଖାଇବା, ଇନକମ୍ ଆସିବ। ମଟନ୍ ଚିକେନ୍ ଖାଇଲେ ବି ଇନକମ୍ ଆସିବ। ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ମାନେ ବି ଇନକମ୍ ଆସିବ। ବୁଟ୍ ଚପଲ କିଣିକରି ବି ୟୁଜ୍ କରିବା ମାନେ ବି ଇନକମ୍ ଆସିବ। ମୋବାଇଲ ରିଚାର୍ଜ କଲେ ବି ଇନକମ୍ ଆସିବ। ଆମେ ଖାଲି ଖାସ୍ ଆଜିର ଭିଡ଼ିଓ ଟପିକ୍ ହେଲା କ'ଣ ନା, ମୋବାଇଲ ରିଚାର୍ଜ କଲେ ଆମେ ଯଦି 600 ଟଙ୍କା ଦେଇକରି ମେମ୍ବରସିପ୍ କରିବା, 5 ବର୍ଷ ରିଚାର୍ଜ କରିବା ମାନେ ଆମକୁ 1200 ଟଙ୍କା କ୍ୟାସବ୍ୟାକ୍ ହେଇଯାଉଛି। ଏଇ ମାଧ୍ୟମରେ ଆଜିର ଟପିକ୍ ଥିଲା। ଆଉ ମୋବାଇଲ ରିଚାର୍ଜ କରନ୍ତୁ, କିଛି କରନ୍ତୁ ନ କରନ୍ତୁ, ମତଲବ କିଛି ନାହିଁ। ମୋବାଇଲ ରିଚାର୍ଜ କରନ୍ତୁ ଆଉ 1200 ଟଙ୍କା 5 ବର୍ଷ ଭିତରେ କ୍ୟାସବ୍ୟାକ୍ ନିଅନ୍ତୁ। ସାର୍, ବୁଝିପାରିଲେ ନା? ଓନ୍ଲି ଫର୍ ମୋବାଇଲ ରିଚାର୍ଜ କରନ୍ତୁ ଆର୍ 5 ବର୍ଷ ଭିତରେ 1200 ଟଙ୍କା କ୍ୟାସବ୍ୟାକ୍ ନିଅନ୍ତୁ। ଯୋଗାଯୋଗ ରଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ, ଘଣ୍ଟି ଟଙ୍କର ବଜେଇ ଦେବେ ଆଉ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ଇଏ ଲାଞ୍ଜିଗଡ଼ର ଗୋଟେ ସନ୍ତୋଷ ଭାଇ ନା କ'ଣ, ତାଙ୍କୁ ପ୍ରମୋଟ୍ କରୁଛନ୍ତି ଏନ୍ ବି ସପି ନେଇକରି। ଖର୍ଚ୍ଚ କଲା ପରେ କେମିତି ଇନକମ୍ ଆସୁଛି, ସେ ଜିନିଷ ଚିନ୍ତା କରନ୍ତୁ, ଭାବନ୍ତୁ। ଯଦି ଏନ୍ ବି ସପି ବିଷୟରେ କିଏ ଯଦି ଜାଣିବାର ଅଛି, ମୋତେ ମୋ ନାଁରେ କେସ୍ କରନ୍ତୁ ଥାନାରେ। ମୁଁ ଡାଇରେକ୍ଟଲି MD ସାର୍ଙ୍କ ସହିତ ଡାଇରେକ୍ଟଲି କଥାବାର୍ତ୍ତା କରାଇ ଦେଇପାରିବି କି ଏନ୍ ବି ସପି କ'ଣ। ମୁଁ ଡାଉଟ୍ ନାହିଁ, କୌଣସି 1% ଡାଉଟ୍ ନାହିଁ। ଯେଉଁଟାକି NDTV news, national Hindi channel, national Hindi channel NDTV ନ୍ୟୁଜ୍ରେ ଏନ୍ ବି ସପିର ଆଡ଼ଭର୍ଟାଇଜମେଣ୍ଟ ଆସିଗଲାଣି। ପୁରା ଲିଗାଲ 100%। ଏଇଠି କୌଣସି ଏନ୍ ବି ସପି ନାଁରେ କୌଣସି ଫ୍ରଡ଼୍ ନାହିଁ। ଆମେ ପୁରା ଛାତି ଆମର ବଡ଼ ହେଇଯାଉଛି କି ଏନ୍ ବି ସପି କନସେପ୍ଟ ଆମେ କରୁଛୁ, ଏ ହେଉଛି ଗର୍ବର କଥା। ଆମର ଦେଶବାସୀକି ଯଦି ଆମେ ଖର୍ଚ୍ଚ କଲା ପରେ ଇନକମ୍ ଯଦି କରେଇ ପାରିବା, ଏଇ ମେନ୍ ଇମ୍ପୋର୍ଟାଣ୍ଟ। ଆମେ ବି ଖର୍ଚ୍ଚ କରିବା ଆଉ ଇନକମ୍ ବି କରିବା, ଲୋକମାନଙ୍କୁ ବି ଖର୍ଚ୍ଚ କରାଇବା, ଇନକମ୍ କରାଇବା। 9 ମିନିଟ୍ର ଭିଡ଼ିଓ ହେଇଗଲା, ସ୍କିପ୍ କରିବେ ନାହିଁ, ପୁରା ଦେଖିବେ, ବିନ୍ଦାସରେ ମୋତେ କଣ୍ଟାକ୍ଟ କରିବେ ଆଉ ବୁଝିବେ। ଆଉ ଅଧିକ କିଛି କହିବା ନାହିଁ, କଥା କହୁଥିଲେ ତ କଥା ସରିବ ନାହିଁ। ନମସ୍କାର, ନମସ୍କାର ସାର୍, ନମସ୍କାର।